Idiot box, idiot box, idiot box.
ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଆପଣଙ୍କୁ ମନ ହେଉଛି, କିନ୍ତୁ ନାଇଁ କହିବିନି। କହିଦେବି, ମୋ ଜିଭଟା କୁଣ୍ଡେଇ ହେଉଛି। ସତରେ କୁଣ୍ଡେଇ ଦିଅନ୍ତି ଯେ, କିନ୍ତୁ କୁଣ୍ଡେଇଲେ ଆପଣଙ୍କୁ କିଛି କହିପାରିବିନି। କାହିଁକି କହିଲେ? ମାନେ ଆପଣ ତ କାହିଁକି କହିବି ଏଇ କଥା ତ ଆଜ୍ଞା। କୋରୋନା ସମୟରେ ଆମେ କହି କହିକିରି ମୋ ଜିଭ ଏତେ ମୋଟା ଥିଲା, ପୁରା ପତଳା ହେଇଗଲା କାଗଜ ଭଳିକା। ଭାଇରେ, ମାସ୍କ ପିନ୍ଧ, ଡିଷ୍ଟାନ୍ସ ଟିକେ ରକ୍ଷା କର, ଜମା ଶୁଣିଲନି, ମାଡ଼ି ଚାଲ, ମେଡ଼ିସିନ ବାହାରି ପଡ଼ିଲା, ଆମର କ'ଣ ହବ, ସରକାର ମିଛ କହୁଛନ୍ତି। ବର୍ତ୍ତମାନ ପୁଣି କରୋନା ରିଟର୍ଣ୍ଣ କଲା, ପାର୍ଟ 2 ଆରମ୍ଭ ହେଲା। ବର୍ତ୍ତମାନ ସମୟରେ ସରକାର କହିଲେଣି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜୋରିମାନା, ଆଉ ଯଦି ସୋସିଆଲ ଡିଷ୍ଟାନ୍ସ ରକ୍ଷା ନ କରିବ ତାହେଲେ ଟୋଟାଲ କୌଣସି କାମ କରିଦେବୁନି। ବର୍ତ୍ତମାନ କ'ଣ କରାଯିବ? କିନ୍ତୁ ଆଜ୍ଞା ଲୋକମାନେ କେମିତି ମାନୁଛନ୍ତି ଭୁବନେଶ୍ୱରବାସୀ, ମାର୍କେଟ ବିଲ୍ଡିଂକୁ ଦେଖିଲା ପରେ ଆପଣ ବୁଝିଯିବେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଲାଗୁଥିବ କୌଣସି ଯାତ୍ରା ପାର୍ଟି କାଳେ ପଡ଼ିଛି, କି ଘୋ ଘୋ କି ଗହଳି। ଦେଖନ୍ତୁ ୟା ଭିତରେ କାଳେ 10 12ଟି ଖଣ୍ଡେ ଲୋକ ମାସ୍କ ପିନ୍ଧିଥିବେ। ଏ ଗହଳି ଭିତରେ କିଭଳିକା ଆପଣ କୁନି କୁନି ପିଲାଙ୍କୁ ଧରିକିରି ଗହଳି ଭିତରେ ପଶୁଛନ୍ତି। ଆପଣମାନେ ଯଦି ପ୍ରକୃତରେ ବାପା ମା ନିଜ ପିଲାଙ୍କୁ କ'ଣ ଭଲ ପାଆନ୍ତିନି ଆଜ୍ଞା? ସରକାର ପରା ମନା କରୁଛନ୍ତି ଗହଳି ଜାଗାକୁ ବୁଢ଼ା ବୁଢ଼ୀଙ୍କୁ ଆଉ କୁନି ପିଲାକୁ ନେଇକି ବିଲକୁଲ ଯାଆନ୍ତୁନି। ଆଉ ଯଦି ଆପଣମାନେ ଯାଉଛନ୍ତି ମାସ୍କ ନିଶ୍ଚିତ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ। ଦେଖନ୍ତୁ ଆଜ୍ଞା, ବହୁତ ସମୟ ଧରି ଏଭଳିକା ଭିଡ଼ ହେଲା ପରେ ଡାଇରେକ୍ଟ ଆମ ଭୁବନେଶ୍ୱରର କମିଶନ ଆସି ପହଞ୍ଚିଲେଣି। ଲୋକମାନଙ୍କୁ ବୁଝଉଛନ୍ତି ମାଇକ୍ରୋଫୋନ୍ ସାହାଯ୍ୟରେ ଆଜ୍ଞା, ଶୁଣାଉଛନ୍ତି ଯେ ଆପଣମାନେ ତୁରନ୍ତ ଜାଗା ଫାଙ୍କା କରିକି ପଳାନ୍ତୁ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ। ତାପରେ ଆଜ୍ଞା ଟିକେ ଫାଙ୍କା ହେଲା। କ'ଣ କରିବା କହିଲେ? ସରକାର ନିୟମ କରିଛି ଯଦି ମାସ୍କ ନ ପିନ୍ଧିକି ବାହାରିବ 2000 ଟଙ୍କା ଫାଇନ୍। କିନ୍ତୁ ଆଜ୍ଞା ଏତେ ଲୋକଙ୍କୁ କେତେ ଫାଇନ୍ କରିବେ? ତାଙ୍କର ବି ହୃଦୟ ଅଛି, ସେମାନେ ଦେଖୁଛନ୍ତି କାହିଁକି ଲୋକମାନଙ୍କୁ କଲବଲ କରିବା। କିନ୍ତୁ ଆପଣମାନେ କହୁଛନ୍ତି ନା ଆମର ପୋଲିସ କିଛି କରିବନି, ଆମେ ମାସ୍କ ନ ନେଇକି ଯିବା। ଆସନ୍ତୁ ଦେଖିବା ଜଣେ ବୁଢ଼ୀ ମାଉସୀ କ'ଣ କହୁଛନ୍ତି।
ଫଟୋ କ'ଣ ପାଇଁ କାଢିବ? ଆମେ ମାସ୍କ ପିନ୍ଧିନୁ, ମାସ୍କ ଭୁଲି ଯାଇଛି ସେତିକି। ମାସ୍କ ପାଇଁ ବୋଲି 5000 ଦେବି ତମକୁ? ତମେ ଆଉ ବେଶୀ ନାଟକ କରନ, ତମ କାମ ତମେ କର। ସେଟା ମୋ ଇଚ୍ଛା, ମୁଁ ମାସ୍କ ପିନ୍ଧିବି ନ।
ଦର୍ଶକ ବନ୍ଧୁ, ଏ ହେଉଛି ରାୟଗଡ଼ା ଜିଲ୍ଲାରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ବୁଢ଼ୀ ମାଉସୀ କହୁଛି ଫଟୋ କାହିଁ ଉଠାଉଛ?
ଫଟୋ କ'ଣ ପାଇଁ କାଢିବ? ଆମେ ମାସ୍କ ପିନ୍ଧିନୁ।
ଫଟୋ କ'ଣ ନେଇକିରି ବନ୍ଦେଇକି ରଖିବ?
ହଁ, ବନ୍ଧେଇକି ରଖିବ, ବନ୍ଧେଇକି। ଫଟୋ କାଢିକି ନାଟକ କରୁଛ।
ବୁଢ଼ୀ ମାଉସୀ ଟେନସନ୍ କାହିଁ କହିଲେ? ମାସ୍କ ଘରୁ ଆଣିନି, ଫାଇନ୍ ଦେବାକୁ ପଡ଼ିବ, ସେଥିପାଇଁ ପୁରା କ୍ୟାମେରା ଭାଇଙ୍କ ଉପରେ ରାଗିକିରି ନିଆଁ।
ଫଟୋ କ'ଣ ପାଇଁ କାଢିବ? ଆମେ ମାସ୍କ ପିନ୍ଧିନୁ। ହଁ କରିକିରି। ହଁ, ବନ୍ଧେଇକି ରଖିବ, ବନ୍ଧେଇକି।
ବୁଢ଼ୀ ମାଉସୀ ପୁଣି କଣି ଫଟୋ କାଢ଼ିକିରି ନାଟକ କରୁଛ।
ଫଟୋ କାଢିକି ନାଟକ କରୁଛ, ଫଟୋ କାଢିକି ନାଟକ କରୁଛ।
ବୁଢ଼ୀ ମାଉସୀ କାହିଁକି ମାସ୍କ ପିନ୍ଧିନ କହିଲ ତ? ମାସ୍କ କାହିଁ?
ଆମେ ରଖିଦେଇଛୁ ଘରେ, ଆଜି ଭୁଲି ଯାଇଛୁ।
ବଢ଼ିଆ କାମ କରୁଛନ୍ତି, 2000 ଟଙ୍କା ଫାଇନ୍ ଦେବେ।
ଆମେ ରଖିଦେଇଛୁ ଘରେ, ଆଜି ଭୁଲି ଯାଇଛୁ। ଆମେ ରଖିଦେଇଛୁ ଘରେ, ଆଜି ଭୁଲି ଯାଇଛୁ।
ଜଣେ ସାର୍ଙ୍କ ପାଖକୁ ଯାଇ କହିଲେଣି,
ମୁଁ ଜାଣିନି ମାସ୍କ ପିନ୍ଧିବାର, ଆଜି ଭୁଲିକି ବାହାରି ଆଇଲୁ। ଖାଲି ଫଟୋ କାଢିକି ଇଏ କରିବ କି?
ସାର୍ କହିଲେଣି ପ୍ୟାନେଲ୍ଟି ଦେବାକୁ ପଡ଼ିବ।
ପେନାଲ୍ଟି କାହିଁକି ଦେବି ମୁଁ?
ବୁଢ଼ୀ ମାଉସୀ କହିଲେଣି ପ୍ୟାନେଲ୍ଟି କାହିଁକି ଦେବୁ, ଫାଇନ୍ କାହିଁକି ଦେବୁ?
ପେନାଲ୍ଟି କାହିଁକି ଦେବି ମୁଁ? ପେନାଲ୍ଟି କାହିଁକି ଦେବି ମୁଁ?
ଏ ମାସ୍କଟା ଆଣୁ, ତା ପାଇଁ 2000 ଟଙ୍କା ଫାଇନ୍।
ପେନାଲ୍ଟି ଦେବିନି ମୁଁ, କିଛି ଦେବିନି।
ଆଜ୍ଞା ଯେତେବେଳେ ସମସ୍ତେ ପଚାରିଲେ ଯେ ଫାଇନ୍ କରାଯିବ, ବୁଢ଼ୀ ମାଉସୀ କହିଲେଣି 3000 କାହିଁକି, 5000 ଟଙ୍କା ଖଣ୍ଡେ ଫାଇନ୍ କରୁନ।
5000 କ'ଣ, 5000 ପକ, 5000 ପକ।
ଆଚ୍ଛା ମାଉସୀ, ତମର ଇଏ ଫାଇନ୍ ଦେବା ପାଇଁ ରାଗ କାହିଁକି?
ଖାଲି ଏଠି ଟିକେ କନା ପାଟିରେ ଘୋଡ଼େଇବା ପାଇଁ 5000 ଦେବି।
ସେଇ ତ ବୁଢ଼ୀ ମାଉସୀ କହିଲେଣି ଖାଲି ଏଡ଼ିକି ଟିକେ କନା ପଟି ମୁହଁରେ ନ ଲଗେଇଲି ବୋଲି 5000 ଫାଇନ୍। ମାନେ ଏଡ଼ିକି ଟିକେ କନା ପଟିର ଏମିତି କ'ଣ କାମ?
ଖାଲି ଏଠି ଟିକେ କନା ପାଟିରେ ଘୋଡ଼େଇବା ପାଇଁ 5000 ଦେବି ମୁଁ। ଖାଲି ଏଠି ଟିକେ କନା ପାଟିରେ ଘୋଡ଼େଇବା ପାଇଁ 5000 ଦେବି।
ମାଉସୀ ଲୋ, ସେ କନା ପଟଟା ମୁହଁରେ ନ ଲାଗିବ ନା, ନାକ ବାଟେ, ପାଟି ବାଟେ ଆଉ କାନ ପଟେ ଜୀବାଣୁ ପଶିକିରି ତତେ ଆଗ ପ୍ରଥମେ ମାରିଦେବେ। ସେଇଥିପାଇଁ ତୋ ସୁରକ୍ଷା ପାଇଁ ସମସ୍ତେ କହୁଛନ୍ତି ତମେ ମାସ୍କ ପିନ୍ଧି ଘରୁ ଆସ, ନହେଲେ ଫାଇନ୍ ନେଇକିରି ଆସ। ଆଚ୍ଛା ବୁଢ଼ୀ ମାଉସୀ, ତମେ ତ ଫାଇନ୍ ଦେଲ, ତାପରେ କ'ଣ କହିବ?
ତମେ ଆଉ ବେଶୀ ନାଟକ କରନ, ତମ କାମ ତମେ କର।
ବୁଢ଼ୀ ମାଉସୀ କହିଲେଣି ତମେ ଆଉ ବେଶୀ ନାଟକ କରନି। ଆଜ୍ଞା ଜାଣିପାରୁଥିବେ ଫାଇନ୍ ଦେଲା ପରେ ଲୋକମାନଙ୍କ ରିଆକ୍ସନ କ'ଣ।
ଫଟୋ କ'ଣ ପାଇଁ କାଢିବ? ଆମେ ମାସ୍କ ପିନ୍ଧିନୁ, ମାସ୍କ ଭୁଲି ଯାଇଛି ତମେ ଆଉ ବେଶୀ ନାଟ କରୁନ, ତମ କାମ ତମେ କର। ସେଟା ମୋ ଇଚ୍ଛା, ମୁଁ ମାସ୍କ ପିନ୍ଧିବି ନ।
ଆଜ୍ଞା, ଯଦି ଆପଣମାନେ ଘରୁ ଆସିଲା ବେଳେ ଗୋଟେ ଛୋଟିଆ କପଡ଼ା ହଉ, ମାସ୍କଟିଏ ମୁହଁରେ ଭିଡ଼ିବେ, ତାହେଲେ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବେ। ସେଥିପାଇଁ ମାସ୍କ ନିଶ୍ଚିତ ପିନ୍ଧନ୍ତୁ ଆଉ ଆଜ୍ଞା ସାନିଟାଇଜର ନିଶ୍ଚିତ ୟୁଜ୍ କରନ୍ତୁ। କାହାକୁ ଛୁଅନ୍ତୁନି କି କୌଣସି ଜାଗାକୁ ମଧ୍ୟ ଛୁଅନ୍ତୁନି। ଯଦି ଏ କାମ କରିବେ, ତାହେଲେ ଆପଣ ଆଉ ଆପଣଙ୍କ ପରିବାର ସୁରକ୍ଷିତ ରହିବ, ନହେଲେ ବିପଦ ପୁଣି ମାଡ଼ି ଆସିବ।
Idiot box, idiot box, idiot box.